Friends, Jay Jagannath and good morning. ମୁଁ ହେଉଛି ସୁବ୍ରତ, ଆଉ ତୁ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା। ଆଉ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଏକ ନ୍ୟୁ ଭ୍ଲଗ୍।
ସେଇ ବ୍ଲଗ୍ରେ ଆଜି ଆମେ ବଢ଼ିଆ ଚ୍ୟାଲେଞ୍ଜ କରୁଛୁ। କ'ଣଟା ଚ୍ୟାଲେଞ୍ଜଟା?
Red colour, 24 hours red colour challenge. ମାନେ ରେଡ୍ କଲର୍ରେ ଆଜି କିଛି ସବୁ କିଛି ହବ, ଖାଇବା, ପିଇବା, ଶୋଇବା, ସବୁ କିଛି।
ଏ ବାବାରେ, ମୋର ତ ରେଡ୍ କଲର୍ କିଛି ନାହିଁ। ଦେଖନ୍ତୁ, ମୁଁ ଗୋଟେ ମେରୁନ୍ କଲର୍ ଟି ସାର୍ଟ ପିନ୍ଧି ଯେହେତୁ ବ୍ଲଗ୍ କରିବା ପାଇଁ। ସିଏ ରେଡ୍ କଲର୍ ପିନ୍ଧିଛି, କାହିଁକି ସେ ଝିଅ ଛୁଆ, ତା ପାଖରେ ତ ରେଡ୍ କଲର୍ ଆଭେଲେବୁଲ୍ ଥିବ।
ନଥିଲା, ଯାହା ଥିଲା।
କାହିଁକି ନା ଆମକୁ ଟିକେ ରେଡ୍ କଲର୍ ପସନ୍ଦ ନୁହେଁ ଏତେ। ତ ତାହେଲେ ବି ଆମେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନେଇକି ଆସିଛୁ ରେଡ୍ କଲର୍ର, ହଁ କି ନାହିଁ? ତ ଆଜି ଆମେ ରେଡ୍ କଲର୍ ଯାହା ବି ସବୁ କିଛି ୟୁଜ୍ କରିବୁ, ଆଜି ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଆପଣମାନେ ଆମ ସହ ପୁରା ଭିଡ଼ିଓରେ ପୁରା ଫୁଲ୍ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପୁରା ଆମ ଭିଡ଼ିଓଟିକୁ। କେମିତି ହେଇଛି ସମସ୍ତେ କମେଣ୍ଟ କରିବେ। ରେଡ୍ କଲର୍ ଚ୍ୟାଲେଞ୍ଜ ଯେହେତୁ ଆମେ ମାନେ ନେଇ ଆସିଛୁ ରେଡ୍ କଲର୍ର ବ୍ରସ୍ ଦୁଇଟା ଏଣ୍ଡ ତା ସାଙ୍ଗରେ ଗୋଟିଏ କୋଲଗେଟ୍ ରେଡ୍ କଲର୍ର, ସେ ବି ପୁଣି କ୍ଲୋଜଅପ୍।
କ୍ଲୋଜଅପ୍ଟା।
ସୋ ଫ୍ରେଣ୍ଡସ୍, ସେ ତ ବ୍ରସ୍ କରିସାରିଛି, ମୁଁ ହିଁ ଯାହା ବ୍ରସ୍ କରିନଥିଲି। ତ ଚାଲନ୍ତୁ, ରେଡ୍ କଲର୍ ବ୍ରସ୍ ସାଙ୍ଗରେ ରେଡ୍ କଲର୍ର ଟୁଥପେଷ୍ଟ ନେଇ ନେବା। ଇଏ ଦେଖନ୍ତୁ।
ମୋର ବି ରେଡ୍ ବ୍ରସ୍ ରେଡ୍ କଲର୍।
ଆସନ୍ତୁ ଘଷିବା। So friends, red colour challenge ଯେହେତୁ ଆମେ ସକାଳ ସାରାରୁ ରାତି ପର୍ଯ୍ୟନ୍ତ ରେଡ୍ କଲର୍ ୟୁଜ୍ କରିବୁ, ତ ମୁଁ ମୋ ପଲଙ୍କ ଘରେ ଆଜି ରେଡ୍ କଲର୍ର ଚାଦର ବିଛେଇ ଦେବି। ଚାଲନ୍ତୁ। ଆମେ କିଛି ରେଡ୍ କଲର୍ର ପିଲୋଜ ନେଇଛେ।
କଭର ତ ଆମ ପାଖରେ ରେଡ୍ କଲର୍ ନଥିଲା, କିନ୍ତୁ ହଁ, ପିଲୋଜ ଗୁଡ଼ାକ ଥିଲା ରେଡ୍ କଲର୍ର।
ପିଲୋଜ। ସୋ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ କିଛି ଟେଡି। ତ ଏଥିରେ ତ ରେଡ୍ କଲର୍ ଏତେ ମାତ୍ରାରେ ନାହିଁ, ୟା ଜଷ୍ଟ ରେଡ୍ କଲର୍ କାନ ଅଛି ଆଉ ରେଡ୍ କଲର୍ର ୟା ଟିକେ ଟିକେ ଅଛି, ୟା ରେଡ୍ କଲର୍ ହାର୍ଟ ଅଛି।
ଚଳିବ।
ତ ୟାକୁ ଆମେ ସଜେଇଦେବା ଏକରେ। ଇଏ ହେଉଛି ତା ମା ଆଉ ଇଏ ହେଉଛି ତା ଛୁଆ, ମିନି ଛୁଆଟା ଏଇଟା ଉପରଟା।
ତ ଫ୍ରେଣ୍ଡସ୍, ମୋ ପାଖରେ ଅଛି ହ୍ୱାଇଟ୍ କଲର୍ର ବ୍ରେଡ଼୍, ଯେଉଁଟାକି ମୁଁ ସେକି ନେଇଛି। ଆଉ ମୋ ପାଖରେ ଅଛି କିଷାନର ମିକ୍ସ ଫ୍ରୁଟ୍ ଜାମ୍, ଯେଉଁଟାକି ରେଡ଼୍ କଲର୍ର। ରେଡ଼୍ କଲର୍ର ତ ବ୍ରେଡ଼୍ ନାହିଁ, ସେଥିପାଇଁ ମୁଁ ଭାବିଲି ହ୍ୱାଇଟ୍ କଲର୍ ବ୍ରେଡ଼୍କୁ ରେଡ଼୍ କଲର୍ ବ୍ରେଡ଼୍ କରିକି ଆମେ ଖାଇପାରିବୁ। ସେଥିପାଇଁ ମୁଁ ୟା ଉପରେ ଭଲସେ କି ରେଡ଼୍ କଲର୍ର ଜାମ୍ ସ୍ପ୍ରେଡ଼୍ କରୁଛି। ରେଡ଼ି ହେଇଗଲା, ଏବେ ଖାଇଦେବା। ତ ଦୁଇ ଜଣ ଟେଡି ବିୟର ବି ଅଛନ୍ତି, ମୁଁ ସେମାନଙ୍କୁ ବି ବ୍ରେଡ଼୍ ଖୁଆଇବି। ନିଅ, ଖାଅ। ଆମ ପାଖରେ ରେଡ଼୍ କଲର୍ ଗ୍ଲାସ୍ ତ ଅଛି, କିନ୍ତୁ କେଉଁଠି ଅଛି ମୋ ମା ପାଉନି। ଆଉ କି କରିବା, ଏଇଟାରେ କାମ ଚଳେଇଦେବା। ଆଉ ରେଡ଼୍ କଲର୍ ବାଉଲରେ ହିଁ ଆଜି ଦିନ ସାରା ପାଣି ପିଇବା ପାଇଁ ପଡ଼ିବ। ହାଇ ଫ୍ରେଣ୍ଡସ୍, ଏବେ ତ ଗାଧୋଇବା ଟାଇମ୍ ହେଇଗଲା। ଆଜି ଯେହେତୁ ରେଡ଼୍ ଚ୍ୟାଲେଞ୍ଜ, ମୋତେ ସାବୁନରେ କେବଳ ଏଇଟା ହିଁ ମିଳିଲା, ଲାଇଫବୟର ରେଡ଼୍ କଲର୍ ସାବୁନ। ଏଇଟାରେ ମୁଁ ଆଜି ଗାଧେଇବି। ଆଉ ଟାୱେଲ୍ ତ ରେଡ଼୍ କଲର୍ର ନାହିଁ, ସେଥିପାଇଁ ଏଇଟାକୁ ହିଁ ଟାୱେଲ୍ ଆଜି ୟୁଜ୍ କରିଦେବି। ଏଇଟାକୁ ହିଁ ଷ୍ଟଲ୍, ଟାୱେଲ୍ ସବୁ କିଛିରେ ୟୁଜ୍ କରିଦେବି।
ଫ୍ରେଣ୍ଡସ୍, ଆମେମାନେ ଗାଧେଇ ଗୁଧାକି ପୁରା ରେଡ଼ି। ରେଡ୍ ପିନ୍ଧିଛି ମୁଁ, ଗୋଟେ ରେଡ୍ କଲର୍ ସାର୍ଟ ଥିଲା, ମୁଁ ଏଇଟାକୁ ପିନ୍ଧିଦେଇଛି। ଆଉ ପ୍ୟାଣ୍ଟ ମୋର ବ୍ଲାକ୍ କଲର୍ର। ମୋ ଭଉଣୀ ତାର ଟି ସାର୍ଟ ଗୋଟେ ରେଡ୍ କଲର୍, ତା ପ୍ୟାଣ୍ଟ ବି ରେଡ୍ କଲର୍, କିନ୍ତୁ ମୁଁ ଏତେ ରେଡ୍ କଲର୍ ୟୁଜ୍ କରେନି। ସେ ତାର ଟିକଲି ରେଡ୍ କଲର୍। ଏ ଶ୍ରଦ୍ଧା ଆସିଯାଇଛି, ସେ ହେୟାର କ୍ଲିପ୍ ବି ରେଡ୍ କଲର୍। ଶ୍ରଦ୍ଧା, ତୁ ରେଡ୍ କଲର୍ ପିନ୍ଧୁ କେନେ? ତୁ ବି ରେଡ୍ କଲର୍ ପିନ୍ଧିବା କଥା।
ତାକୁ କହିଥିଲେ ସେ ପିନ୍ଧିଥାନ୍ତା। ସେଇଟା ବି ରେଡ୍ କଲର୍ର ଲଗେଇଦବା।
କାନ ବିନ୍ଦି ମାରୁଛି ସେ ଏବେ।
ଲିପଷ୍ଟିକ୍ ପୁରା ପୁରୀ ଗୁଡ଼ରେ ମୁଣ୍ଡ ଯାଇ ପୁରା ରେଡ୍ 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 ହେଇଯାଇଛି। ଖାଲି ଯାହା ଚପଲଟା ରେଡ୍ କଲର୍ର ନାହିଁ।
ନହେଲେ ଟିକଲି ବି ଲଗେଇ ଦେଇଛି ରେଡ୍ କଲର୍ର, ସବୁ ରେଡ୍ କଲର୍ର।
ଠିକ୍ ଅଛି।
ଏବେ ହେଇଗଲା ଲଞ୍ଚ ଟାଇମ୍। ତ ଆମେ ଏବେ ବନେଇବା ଗୋଟେ ରେଡ୍ ରେଡ୍ କଲର୍ର ନ୍ୟୁ ଡିଶ୍, ସେଜୱାନ୍ର ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି। ମୋତେ ଏବେ ଦରକାର ତେଲ। ତେଲ କାହିଁ? ତେଲ ଅଛି, ତଥାପି ଆମକୁ ତେଲ ମିଳୁନାହିଁ।
କ'ଣ କରିବୁ, ଆଖିଟା ଖରାପ ହେଇଗଲାଣି, ବୁଢ଼ୀ ହେଇଗଲୁଣି ଆଉ।
କଡ଼େଇ ତ ରେଡ୍ କଲର୍ର ନାହିଁ, ସେଥିପାଇଁ ବ୍ଲାକ୍ରେ କାମ ଚଳେଇଦେବା। ଆଉ ରେଡ୍ ବାଉଲରେ ପିଆଜ ନେଇ ନେଇଛି, ପିଆଜ ପକେଇବା ତେଲ ଗରମ ହେଇଗଲେ। ଏବେ ଟିକେ ଜିରା ପକେଇଦେବା। ଏବେ ପିଆଜରେ ହଳଦୀ ଲୁଣ ପକେଇ ଦେଇଛି, ସେଟା ଆଉ ଟିକେ ଲାଲ ହେବା ପାଇଁ ରଖିଦେବା। ଏପଟେ ମୁଁ ଗୋଟେ ସସ୍ପେନ୍ରେ ଗୋଟେ ପ୍ୟାକେଟ୍ ସୋୟାବିନ୍କୁ ସିଝେଇବା ପାଇଁ ବସେଇ ଦେଇଛି। ଏଠି ପକେଇବା, ଆଡ଼୍ କରିବା ଦେଇଛି ପିଆଜ ସାଙ୍ଗରେ ଭଲସେ ଟିକେ ଫ୍ରାଏ ହେବା ପାଇଁ। ଏବେ ସେଥିରେ ଟିକେ ମ୍ୟାଗି ମସଲା ଆଡ଼୍ କରିଦେବା ଆଉ ଟିକେ ଗରମ ମସଲା ଭଲସେ ମିଶାଇଦେବା।
ସୋ ଫ୍ରେଣ୍ଡସ୍, ଫାଇନାଲି ସେ ଏବେ ପକେଇବା ଆମର ସିଜୱାନ୍ ଚଟନି। ଦେଖନ୍ତୁ।
ସେଜୱାନ୍ ଚଟନି।
ସେ ବି ପୁଣି ରେଡ୍ କଲର୍ ରହି ହେଇ ଦେଖନ୍ତୁ, ପୁରା ରେଡ୍ ରେଡ୍। ଏଇଟା ଭାରି ବିଷାକ୍ତ ଜିନିଷଟା ନା? ମୁଦ୍ରା ଗଲା।
ତୁ ଖାଇନୁ କି ଜାଣିନୁ?
ହେଇଥିବ, ଖାଇଥିବି ବୋଧେ, ମନେ ନାହିଁ ଆଉ।
ଏବେ ଏଠି ଟିକେ ରେଡ୍ ଫୁଡ୍ କଲର୍ ପକେଇଦେବା, ନହେଲେ ତ ଲାଲ ଟୋଟାଲି ହିଁ ଦେଖାଯିବନି। ଏଟା ତ ସୋୟାବିନ୍ ଚିଲି ଭଳିଆ ଲାଗୁଛି ନା ଭାଇ?
ହଁ।
ଏବେ ଏଥିରେ ଯୋଉ ଆମର ରାଇସ୍ ଅଛି,
ସେ ବି ସେଥିରେ ରାଇସ୍ ପକେଇଦେବ।
ପକେଇଦେବା।
ଭାରି ଭୟଙ୍କର ସ୍ମେଲ୍ ହେଲାଣି, ମୋ ନାକ ଜଳିଗଲାଣି କ'ଣ। ସୋ ଫାଇନାଲି ଆମର ହେଇଗଲା ସିଜୱାନ୍ ରାଇସ୍। ଦେଖନ୍ତୁ, ଲାଲ ଲାଲ ହେଇଛି।
ଏଇଟା ଆପଣ କହିବେନି ସେଇଟା ଅରେଞ୍ଜ ହେଇଛି ବୋଲି, କାହିଁକି ଏଇଟା ରେଡ୍ କଲର୍। ଏ ରାଇସ୍ରେ କ'ଣ ଆଉ ପୁରା ଲାଲ ହେଇପାରିବ?
ଫୋନରେ ଦେଖାଯାଉଛି ଅରେଞ୍ଜ ଅରେଞ୍ଜ, ବାକି ରିଅଲରେ ରେଡ୍ ରେଡ୍ ହିଁ ଦେଖାଯାଉଛି।
ଆଉ ମୁଁ ତ ରେଡ୍ କଲର୍ ଏପ୍ରନ୍ ବି ଲଗେଇଛି, ରେଡ୍ କଲର୍ର ଯୋଉ ଚଟୁରେ ବି କରିଛି।
ସେ ଇୟରିଙ୍ଗସ୍ ବି ରେଡ୍ କଲର୍, ତାର ହେୟାର ବ୍ୟାଣ୍ଡ ନା କ'ଣ ସିଏ ବି ରେଡ୍ କଲର୍, ତା ଲିପଷ୍ଟିକ୍ ବି ରେଡ୍ କଲର୍, ତା ଟିକଲି ବି ରେଡ୍ କଲର୍, ବଟ୍ ମୋର ସାର୍ଟ ହିଁ କେବଳ ରେଡ୍ କଲର୍, ଆଉ କିଛି ନାହିଁ।
ବାନାନା କ୍ଲିପ୍। ଏବେ ମୁଁ ବାଢ଼ି ନେବି, ଆମେମାନେ ଖାଇବା ରେଡ୍ କଲର୍ ପ୍ଲେଟ୍ରେ।
ଠିକ୍ ଅଛି, ବାହାର।
ଆମର ଲଞ୍ଚ ଏବେ ରେଡ଼ି ହେଇଗଲା। ଏବେ ମୁଁ ନେଇକିରି ଆମର ଯେଉଁ ଲାଲ ବେଡ଼ସିଟ୍ରେ ବସିକିରି ଆମେ ଖାଇବୁ। ଆସିଯାଇଛି ଆମର ପ୍ୟାରା ଲଞ୍ଚ। ମୁଁ ଏଠି ଟିକେ ମିକ୍ସ ଆଚାର ନେଇ ନେଇଛି ଆଉ ଟିକେ ସାଲାଡ଼ରେ ତ ରେଡ୍ କଲର୍ର ଗାଜର ନଥିଲା, ସେଟା ତ ଅରେଞ୍ଜ ହେଇଯାଉଛି, ସେଥିପାଇଁ ମୁଁ ଟମାଟୋ ନେଇଯାଇଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ଷ୍ଟାର୍ଟ କରିନେବା। ଭଲ ଲାଗୁଛି।
ବଢ଼ିଆ ପାପକର୍ନ କ୍ୟାମେରାଟା।
ଭଲ ଲାଗୁଛି।
ହୁଁ, ବଢ଼ିଆ ପାପକର୍ନ।
ତୋର ଶୁଖିଲା, ମୁଁ ଜାଣିଛି।
Lunch time.
ପେଟ ଖାଇଦେଲୁ ଯେ।
ମୁଁ ଖାଇବି।
ସେମାନେ ତାକୁ ଖୁଆ ଟିକେ ଆଗେ।
ପାପକର୍ନ।
ସେଇଠୁ ଖୁଆଇଲେ ସେମାନେ ଖାଇପାରିବେ।
ଏଇଟା ଆପଣ ସମସ୍ତଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ରେଡ୍ କଲର୍ ବାଉଲରେ ମୁଁ ପାଣି ପିଇବି।
ହଁ ତ ହେ ଦେଖ।
ସୋ ଫ୍ରେଣ୍ଡସ୍, ଆମେ ତ ଖାଇ ଖୁଆ ସାରିଲୁ। ଏବେ ତ ପେଟ ଭର୍ତ୍ତି ହେଇଯାଇଛି, ଯେହେତୁ ଖରାବେଳ ଟାଇମ୍, ଖରାରେ ଆଉ କୁଆଡ଼େ ଯିବା ବି ଆମେ ଦୁଇ ଜଣ। ତ ଆମେ ଏବେ ଶୋଇବା ଟିକେ ଶାନ୍ତିରେ, ଟିକେ ଘୁଙ୍ଗୁଡ଼ି ମାରିବା, ଫ୍ୟାନ୍ ଚଲେଇ ଦେଇକିନା ଆମେ ବି ଶୋଇବା। ତ ତକିଆକେ ରେଡ଼ି କଲୁ।
ତକିଆ
This is my red color ତକିଆ। ସେ ବି ଆଇଲା, ସେ କିନ୍ତୁ ରେଡ୍ କଲର୍ ପିନ୍ଧିନି, ଆମେ ରେଡ୍ କଲର୍ ପିନ୍ଧିଛେ। ଆମେ ଶୋଇଯିବା।
ତାକୁ ବି ପିନ୍ଧେଇଦେବା Red colour.
ଚାଲନ୍ତୁ, ଲାଇଟ୍କୁ ବନ୍ଦ କରିଦେବା ଆଉ ଶୋଇଯିବା।
ଶୋଇପଡ଼, ଶୋଇପଡ଼ ସମସ୍ତେ।
ତ ଆପଣମାନଙ୍କ ସାଙ୍ଗରେ ଦେଖା ହବ ଇଭିନିଂ ସ୍ନାକ୍ସ ଟାଇମ୍ରେ।
ପୁଣି Bye bye.
Bye bye. ମୁଁ ଶୋଇକି ଉଠି ଯାଇଛି ଏବେ, ସିଏ ବି ଉଠି ଯାଇଛି, ସେ କାମ କରୁଛି। ତ ମୁଁ ଜିମ୍ ଯାଇଥିଲି, ଜିମ୍ରୁ ଆସିଛି ଏବେ ସାଙ୍ଗେ ସାଙ୍ଗେ। ତ ଆଉ ଆସିକିନା ଆଉ ମୁଁ ଭୁଲି ବି ଯାଇଥିଲି ଯେ ମୁଁ ବ୍ଲଗ୍ କରୁଛି ବୋଲି। ଜିମ୍ରୁ ଆସିକିନା ତାପରେ ଜିମ୍ରୁ ଆସି ଦେଖାଉଛି ଆପଣଙ୍କୁ ଇଭିନିଂର କିଛି ସ୍ନାକ୍ସ, ରେଡ଼୍ କଲର୍ ଲେଜ୍ ଆଉ ଏଇଟା କ'ଣ ଲଟି ଚକପ ପାଇଁ। ତ ଏବେ ମୁଁ ଉଠି ଜିମ୍ରୁ ଆସିଲା ପରେ ମୁଁ ଦେଖିଲି ଆମ ଫ୍ରିଜ୍ରେ ଗୋଟେ ବଢ଼ିଆ ଜିନିଷଟା ଅଛି। ମାନେ କ'ଣ, ରେଡ଼୍ କଲର୍ର। ଯେହେତୁ ଆମେ ଚ୍ୟାଲେଞ୍ଜ କରୁଛେ, ତ ସେଥିପାଇଁ ଆମେ ରେଡ଼୍ ରେଡ଼୍ ହିଁ ୟୁଜ୍ କରିବୁ। ତ ରେଡ଼୍ ପାଇଁ ଆମ ଘରକୁ ଆସିଛି ଲିଚୁ। ଲିଚୁଟା ଯେହେତୁ ଆମର ରେଡ଼୍ କଲର୍, ଦେଖନ୍ତୁ, ରେଡ଼୍ କଲର୍ ଲିଚୁ। ନିଅନ୍ତୁ, କିଏ ଖାଇବ? ତ ଆହୁରି ଆମେ ରାତିକୁ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖେଇବୁ। ତ ଆପଣମାନେ ଭିଡ଼ିଓରେ ଆମ ସାଙ୍ଗରେ ରୁହନ୍ତୁ ପୁରା। ରାତି ବି ହେଇଗଲାଣି ମଧ୍ୟ, ବହୁତ ରାତି ହେଇଗଲାଣି। ତ ଆମର ରେଡ଼୍ ରେଡ଼୍ ଖାଇବା ଦେଖନ୍ତୁ ସବୁ। ଇଏ ହେଉଛି ବିଟ୍ରେ ତିଆରି ହେଇଛି। ଇଏ ହେଉଛି ଲଙ୍କାଗୁଣ୍ଡ ଦିଆ ହେଇକି ଲାଲ କରିଦିଆହେଇଛି ୟାକୁ। ତ ଆମେ ଯାହା ବି ଆମ ପାଖରେ ଯାହା ବି ଅଳ୍ପ ସ୍ୱଳ୍ପ ଥିଲା, ଆମେ ତାକୁ ୟୁଜ୍ କରିକିନା ରେଡ଼୍କୁ ଚ୍ୟାଲେଞ୍ଜ କରୁଥିଲୁ ଦୁଇ ଭାଇ ଭଉଣୀ। ତ ନିଅନ୍ତୁ, ଆପଣମାନେ ଟିକେ ଟିକେ ସବୁ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆପଣମାନେ ସମସ୍ତେ ଆସି କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ବି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।